ବଜେଟ୍ ପରେ ଯେଉଁ ରାଜ୍ୟର ବଜେଟ୍ ଯେଉଁ ଘୋଷଣା କରନ୍ତି, ତା ଦେହରେ ବେଶୀ କିଛି ସେମିତି ଏକ୍ସାଇଟମେଣ୍ଟ କିଛି ନଥାଏ, କାହିଁକି this is completely based on the centre ବଜେଟ୍ର ଯେଉଁ ପ୍ରୋଭିଜନ୍ ରହୁଛି, ତାକୁ ବେସ୍ କରିକି ଏ ବଜେଟ୍ ତିଆରି ହେଉଛି। ଯାହା ଶୁଣିବାକୁ ମିଳୁଛି ଯେ ଷ୍ଟେଟ୍ର, ଆମ ଓଡ଼ିଶାର ଯେଉଁ ବଜେଟ୍ 2.5 କ୍ରୋର୍ସ, ଲାଖ କ୍ରୋର୍ସର ଏଥରକୁ 2023-24 ପାଇଁ ପେଶ ହେବାକୁ ଯାଉଛି, and this is highest ever, ମାନେ ସବୁଠୁ ଅଧିକା ଏ ବର୍ଷ 2.5 ଲାକ୍ସ କ୍ରୋର୍ର ସେ ବଜେଟ୍ ପ୍ରୋଭିଜନ୍ ରଖିଛନ୍ତି, ଯେଉଁଥିରେ କି ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁ ଚାଲିଛି, ଯେଉଁଥିରେ କି ଗରିବ ଲୋକମାନଙ୍କୁ ଯେଉଁ ମେଡ଼ିକାଲର ସାହାଯ୍ୟ ମିଳୁଛି, ସେଇଟା ଆଉ କାଲିଆ ଯୋଜନା, ଏଗୁଡ଼ାକୁ ସରକାର ଆହୁରି ବ୍ୟାପକ ରୂପରେ ଏଟାକୁ କଣ୍ଟିନ୍ୟୁ କରିବ। ଆଉ ଯେହେତୁ ଇଲେକ୍ସନ୍ ସାମ୍ନାରେ 2024ରେ ଆମର ଜେନେରାଲ ଇଲେକ୍ସନ୍ ହେବାର ଅଛି, ତ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ଚାହିଁବ ଯେ ଟିକେ ଗରିବ ଲୋକଙ୍କ ଆଉ ଯେଉଁ ପୁଅର ଯେଉଁ ଖାଦ୍ୟ ଯେଉଁ ଚାଲିଛି, ଯୋଜନା ଚାଲିଛି, ତାକୁ ଆଉ ଟିକେ ବଢ଼େଇବା ପାଇଁ ମୋତେ ଲାଗୁଛି ନିଶ୍ଚୟ କିଛି ଆସିବ। ପ୍ଲସ୍ କୃଷି, ଏଗ୍ରିକଲଚରରେ ଯେଉଁ ପ୍ରୋଭିଜନ୍ ସବୁ ରଖିଥିଲେ, ତାକୁ ଆହୁରି ଟିକେ ବଢ଼େଇବେ। ଆଣ୍ଡ ବେସିକାଲି ଯେଉଁ ଆମର ସେଣ୍ଟର ବଜେଟ୍ ଅଛି, ତାକୁ ବେସ୍ କରିକି ଏମାନେ ତାକୁ ଟିକେ ଅପ୍ ଡାଉନ୍ କରିବେ। କିନ୍ତୁ ଯେହେତୁ ଇଲେକ୍ସନ୍ ଅଛି ବୋଲି ଆମେ ସବୁ ଆଶା କରୁଛୁ ଯେ ବଜେଟଟାକୁ ଏମାନେ ଯେଉଁ ପେସ୍ କରିବେ କାଲି, ବୋଧେ 24thରେ ପେସ୍ ହେବ ଷ୍ଟେଟ୍ ବଜେଟଟା, ତ ସେଥିରେ ପ୍ରୋଭିଜନ୍ ରହିବ ଆମର ଫର୍ଦର ସବୁ ଜିନିଷ। 2.5 ଲାଖ କ୍ରୋର ତ ଏମିତି ବି ଗୋଟେ ହାଇଏଷ୍ଟ ଏଭର ଅଛି, ତ we are
ଗରିବ ଲୋକମାନଙ୍କ ପାଇଁ, ଯେଉଁମାନେ ଖଟିକିଆ, ଯେଉଁମାନେ କି କୌଣସି ଯୋଜନାରେ ସାମିଲ, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କୌଣସି ଯୋଜନାରେ ସାମିଲ ନାହାନ୍ତି, ସେମାନଙ୍କୁ ମଧ୍ୟ ଫୋକସ୍ କରିପାରନ୍ତି କି?
ନା, ଡେଫିନେଟଲି ସେଟା ତ ରହିବ। ସରକାରଙ୍କର ସେ ଉଦ୍ଦେଶ୍ୟ ଅଛି ବୋଲି ସେ କାଲିଆ ଯୋଜନା ଆଉ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯେଉଁ ଲାଭ ଯେଉଁ ମିଳୁଛି, ସେଇଟା ବହୁତ ସକ୍ସେସଫୁଲ୍ ଅଛି।
ସ୍ୱାସ୍ଥ୍ୟ କାର୍ଡ଼,
ଲୋକଙ୍କୁ ବହୁତ ମାନେ ମେଡ଼ିକାଲ ସପୋର୍ଟ ମିଳୁଛି, ଯେଉଁଟାକି
ଯେଉଁମାନଙ୍କୁ ମାନେ ମିଳିପାରିନି, ମାନେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ
ନାଇଁ, ସେଟାକୁ ଆହୁରି ସେମାନେ ବଢ଼େଇବା ପାଇଁ ଟାର୍ଗେଟ ବଢ଼େଇବେ, ଯେଉଁଥିରେ କି ମ୍ୟାକ୍ସିମମ୍ ଲୋକଙ୍କୁ କଭର କରିବେ, ଚେଷ୍ଟା ଚାଲିଛି। ଆଉ ଆମେ ଆଣ୍ଟିସିପେଟ୍ କରୁଛୁ ଯେ ବଜେଟ୍ ଯେଉଁ 2.5 ଲାକ୍ସ କ୍ରୋର ଅଛି, ତ ଡେଫିନେଟଲି ଗରିବ ଲୋକଙ୍କ ପାଇଁ ଏ ଭିତରେ ବହୁତ ସରକାର ଚାହିଁବ ଆଉ ରଖିବ ବି, ତାଙ୍କର ଉଦ୍ଦେଶ୍ୟ ବି ରହିବ ଯେ ଏମାନଙ୍କୁ କେମିତି କ'ଣ ମ୍ୟାକ୍ସିମମ୍ ତାର ବେନିଫିଟ୍ ମିଳୁ।